ଗୋରା, ସଫା, ପରିଷ୍କାର ଆଉ ସୁନ୍ଦର ଲାଗିବ, କାରଣ କଦଳୀ ମଧ୍ୟ ଆମ ସ୍କିନ୍କୁ ଗୋରା କରିବାରେ, ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ସ୍କିନ୍ର ହ୍ୱାଇଟନିଂ ପାଇଁ କଦଳୀ ମଧ୍ୟ ବଢ଼ିଆ ସେ କାମ ଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ଆମର ଖରାଦିନ ପାଇଁ, ଖରାଦିନେ ଆମ ସ୍କିନ୍ର କେୟାର ଆମେ କେମିତି ନେଇପାରିବା ତାରି ଉପରେ। ତ ଖରାଦିନ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ସବୁଠୁ ବେଷ୍ଟ ରେମେଡ଼ି ହେଉଛି ଯାହାକି ଆମ ସ୍କିନ୍ରେ ଗୋଟେ ଥଣ୍ଡାପଣ ଆଣିବ ଏବଂ ଆମ ଦାଗ ଚିହ୍ନକୁ ଦୂର କରିବା ସହିତ ଆମ ମୁହଁରେ ଥିବା ଭାଙ୍ଗପଣ ଏବଂ କୁଞ୍ଚପଣକୁ ବି ଦୂର କରିବ। ତ ସେ ସବୁ ଜିନିଷ ଆମକୁ ଆମ ଘରେ ମିଳିଯିବ ଆଉ ବହୁତ ସହଜ ଉପାୟରେ ଆମ ସ୍କିନ୍କୁ ଆମେ ଟାଇଟ୍ କରିପାରିବା, ସ୍କିନ୍କୁ ହେଲ୍ଦି ରଖିପାରିବା, ସ୍କିନ୍ର କେୟାର କରିପାରିବା। କଳା ଦାଗ ଚିହ୍ନ, ବ୍ରଣ ଯାହା ବି ଥିବ, ସବୁ କିଛି ମୁହଁରୁ ଦୂର ହେବ। ଯଦି ଆପଣମାନଙ୍କର ବେଶୀ ଅଏଲି ସ୍କିନ୍ ବି ଥିବ, ଅଏଲ୍ ବି ଆପଣମାନଙ୍କ ମୁହଁରୁ କଣ୍ଟ୍ରୋଲ ହେବ, ମୁହଁଟା ଆମର ଗ୍ଲୋ କରିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଭିଡ଼ିଓଟି ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଏମିତି ପାଚିଲା କଦଳୀ। ପାଚିଲା କଦଳୀ ତ ସମସ୍ତଙ୍କ ଘରେ ପ୍ରାୟତଃ ଥିବ, ନାଇଁ ତ ମାର୍କେଟରେ ବହୁତ ସହଜରେ ବି ମିଳୁଛି, ଆପଣମାନେ ଆଣିପାରିବେ। କଦଳୀରେ ଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ଥାଏ ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରପୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍ରୁ ଫାଇନ୍ ଲାଇନ୍ସ ବା ରିଙ୍କିଲ୍ସ, ମୁହଁର କୁଞ୍ଚପଣ, ଭାଙ୍ଗପଣ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ। ଆମ ସ୍କିନ୍କି ଟାଇଟ୍ କରିକି ରଖେ, ସ୍କିନ୍କୁ ହେଲ୍ଦି ରଖେ, ସ୍କିନ୍କୁ ରିପେୟାର କରିବାର କାମ କରିଥାଏ। ଭିଟାମିନ୍ ସି ଯେହେତୁ ବି ଏଥିରେ ରହିଥାଏ, ଭିଟାମିନ୍ ସି ଆମର ଦାଗ ଚିହ୍ନ ସବୁ ଦୂର କରିକି ଆମ ସ୍କିନ୍ର ଗ୍ଲୋକୁ ବଢ଼େଇଥାଏ। ତ ପାଚିଲା କଦଳୀ ବହୁତ ବଢ଼ିଆ ହେଇଥାଏ ଏବଂ ପାଚିଲା କଦଳୀ ଖରାଦିନ ପାଇଁ ଗୋଟେ ମ୍ୟାଜିକାଲି ଭାବରେ କାମ କରେ। ଆମ ସ୍କିନ୍ରେ ଗୋଟେ ଥଣ୍ଡା ପଣ ଆଣିଥାଏ ଏବଂ ଆମ ସ୍କିନ୍କୁ ରିପେୟାର ମଧ୍ୟ କରେ। ତ ଆମେ କ'ଣ କରିବା? ମୁଁ ଗୋଟେ କଦଳୀ ନେଇଛି, ସବୁ ଦରକାର ପଡ଼ିବନି। ଆପଣଙ୍କ ଫେସ୍ ହିସାବରେ ଦେଖିକି ଆପଣମାନେ ଏଥିରୁ ଅଳ୍ପ ଟିକେ, ଯେତିକି ଆପଣଙ୍କର ଫେସ୍ ହିସାବରେ ଦରକାର, ତ ସେତିକି ମାତ୍ରାରେ ମୁଁ ଏଥିରୁ ଅଳ୍ପ ଟିକେ ନେଇନେଲି। ତ ସେଇ ହିସାବରେ ଆପଣମାନେ ନେଇନେବେ। ତ ଏବେ ଏଥିରେ ଆମେ କେତେଟା ଜିନିଷକୁ ମିଶାଇଦେବା, ଗୋଟେ ପ୍ୟାକ୍ ଗୋଟେ ବନେଇଦେବା, ଯାହାକି ଆମ ମୁହଁରେ ଆମେ ବଢ଼ିଆ ସେ ଲଗେଇ ପାରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଲାପ ଜଳର ବ୍ୟବହାର କରିଛି। ଗୋଲାପ ଜଳ ନିହାତି ଭାବରେ ଏଥିରେ ଆପଣମାନେ ମିଶାଇକି ନେବେ, କାରଣ ଗୋଲାପ ଜଳରେ ଆମ ସ୍କିନ୍ଟା ରିପେୟାର ହେବ ଏବଂ ଆମ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। କଦଳୀ ମଧ୍ୟ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ କଦଳୀକୁ ନିହାତି ଭାବରେ ବ୍ୟବହାର କରନ୍ତୁ ଏବଂ ଅଏଲି ସ୍କିନ୍ ମାନେ ବି ବ୍ୟବହାର କରନ୍ତୁ। ଆପଣଙ୍କର ଯେତେ ବି ମୁହଁ ତେଲିଆ ଚିକଣିଆ ହେଉଥିବ, ସେଗୁଡ଼ା ସବୁ ଅଏଲ୍ ବାଲାନ୍ସକୁ କଣ୍ଟ୍ରୋଲ କରିବା ପାଇଁ କଦଳୀ ବହୁତ ଭଲ କାମ କରେ। ତ ଏଥିରେ ଟିକେ ଅଳ୍ପ ଟିକେ ଗୋଲାପ ଜଳ ନେଇନେଲେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ମହୁ ଦେଇଦେବା। ମହୁ ଫ୍ରେଣ୍ଡସ୍, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ ଏବଂ ସ୍କିନ୍ର ଟୋନ୍କୁ ବଢ଼େଇବ ଏବଂ ଆମ ସ୍କିନ୍ର ଗୋଟେ ନୂଆ ଗ୍ଲୋକୁ ଆଣିବ ଏବଂ ସ୍କିନ୍ର ରିପେୟାର କରିବାରେ ମଧ୍ୟ କାମ କରିଥାଏ। ଗୋଟେ ବଢ଼ିଆ ମଇଶ୍ଚରାଇଜର ହେଇଥାଏ ମହୁ ଏବଂ ମହୁରେ ମଧ୍ୟ ବହୁତ ମାତ୍ରାରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରପର୍ଟି ଅଛି, ଯାହାକି ଆମ ସ୍କିନ୍କୁ ଗ୍ଲୋ କରିବାରେ, ମୁହଁର ଚମକ ଆଣିବାରେ, ଦାଗ ଚିହ୍ନକୁ ଦୂର କରିବାରେ ବହୁତ ଭଲ କାମ କରିଥାଏ। ଏବଂ ଯେତେବେଳେ କଦଳୀ ସହିତ ମହୁ ମିଶିଯାଏ ନା, ଦୁଇଟା ଯାକର କମ୍ବିନେସନ୍ ବହୁତ ହିଁ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ତ ଏମିତି କ'ଣ କରିବା, ତାକୁ ହାତରେ ଟିକେ ଆପଣମାନେ ସେ ଗୋଲାପ ଜଳ ମିଶାଇଥିଲେ, ଏବେ ମହୁ ମିଶାଇছে, ଏବେ କଦଳୀକୁ ଦେଇକି ଏମିତି ହାତରେ ଭଲରେ ପୁରା ମ୍ୟାସ୍ କରିଦେବ, ଗୋଟେ ସ୍ମୁଥି ପେଷ୍ଟ ଯେମିତି। ତ ସେଇ ଟାଇପ୍ର ଗୋଟେ ଚକଟି ଚକଟି ତାକୁ ପୁରା ଚକଟିଲେ, ଗୋଟେ ପାଚିଲା କଦଳୀ ଟିକେ ନେଇଥିବେ ତ ବଢ଼ିଆ ଆମର ଚକଟି ହେବ। ଏଇଟା ଆରାମସେ ହାତରେ ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ହାତରେ ଚକଟି ଦେଲା ପରେ କେତେ ପୁରା ପ୍ୟୁରି ଟାଇପ୍ର ହେଇଗଲା। ତ ଏମିତି କରିକି ହାତରେ ଭଲରେ ଭଲରେ ଟିକେ ଚକଟି ଦେଇଗଲେ ଆମର ଏଇଟା ଗୋଟେ ବଢ଼ିଆ ସୁନ୍ଦର ପ୍ୟାକ୍ ଗୋଟେ ବନିକି ଆମର ଏଠି ରେଡ଼ି ହେଇଗଲା। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଖରାଦିନେ ଫ୍ରେଣ୍ଡସ୍, ନିହାତି ଭାବରେ ଏ ପ୍ୟାକ୍କୁ ଆପଣମାନେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁରେ କେତେ ସୁନ୍ଦର ଗ୍ଲୋ ଆସୁଛି। ସ୍କିନ୍ଟା ଆଉ ଜମା ବି ଆପଣଙ୍କର କଳା ଦେଖାଯିବନି ଏବଂ ଆପଣଙ୍କର କୁଞ୍ଚା ଭାଙ୍ଗ ସମସ୍ୟା କିଛି ବି ମଧ୍ୟ ରହିବନି। କଦଳୀ ହେଉଛି ଖରାଦିନ ପାଇଁ ବହୁତ ବେଷ୍ଟ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ମୁହଁକୁ ସଫା ପରିଷ୍କାର କରିକି ଲଗେଇବେ। ମୁହଁଟି ଦେଖନ୍ତୁ, ମୁହଁକୁ ମୁଁ ସଫା କରିନେଲି। ତ ସଫା ଫେସ୍ରେ ହିଁ ଲଗେଇଲେ ବହୁତ ବଢ଼ିଆ କାମ ଦେବ ଆପଣମାନଙ୍କୁ। ୟାକୁ ନେଇକି ହାତରେ ଭଲରେ ମୁହଁରେ ସ୍ପ୍ରେଡ୍ କରିବାର ଅଛି। ଚାରିପାଖରେ ଏମିତି ଟିକେ ଟିକେ ଲଗେଇକି ପୁରା ବନିଥିବା କଦଳୀ, ମାନେ ପାଚିଲା କଦଳୀ ହିଁ ନେବେ, ଯେମିତିକି ବହୁତ ବଢ଼ିଆ ଏଇଟା କାମ କରିବ। ତାକୁ ନେଇକି ହାଲକା ହାଲକା ଏମିତି ଆପଣମାନେ ପୁରା ଜେଣ୍ଟିଲ୍ ମାସାଜ କରିବେ ଆପଣଙ୍କ ସ୍କିନ୍, ମାନେ ଏମିତି ହାଲକା ହାଲକା ଘଷିବେ। ଆଉ ଏଥିରେ ଆମେ କିଛି ମିଶେଇନେ, ବହୁତ ବଢ଼ିଆ ଜିନିଷଟା ଏଇଟା ଆମ ସ୍କିନ୍ ପାଇଁ। ସ୍କିନ୍କୁ ମାନେ ଏତେ ଆପଣଙ୍କ ସ୍କିନ୍ର ଗୋଟେ ପରସ୍ତ ପରିକା ଏଇଟା କାମ ଦେବ। ସ୍କିନ୍ର ଲେୟାରିଂ ଗୋଟେ ମାନେ ଯେଉଁ ଆମର ସୃଷ୍ଟି କରିବାରେ, ପରସ୍ତ ସୃଷ୍ଟି କରିବାରେ ଏଇଟା କାମ ଦେବ, ଯାହାଦ୍ୱାରା କି ଆମର ଯେଉଁ ସୂର୍ଯ୍ୟଙ୍କର କିରଣ ପଡ଼େ, ଯେଉଁ ସନ୍ ଟ୍ୟାନ୍ ପଡ଼େ, ତାକୁ ଏଇଟା ରିମୁଭ୍ କରିବାରେ, ମାନେ ସେଥିରୁ ଆମକୁ ପ୍ରୋଟେକ୍ଟ କରିବାରେ ଏଇଟା ସାହାଯ୍ୟ କରିବ। ତ ଏମିତି କରିକି ହାଲକା ହାଲକା ପୁରା ଏମିତି ଘଷିବେ ପୁରା ଭଲସେ। ତ ଘଷି ଘଷି ପୁରା ଭଲରେ ମାସାଜ କରିଦେବେ। ଏମିତି ଲଗେଇକି ପୁରା ଦେଖନ୍ତୁ, ଏମିତି ନେଇକି ପୁରା ହାଲକା ହାଲକା ଏମିତି ଏମିତି କରି ଘଷି ଘଷି ପୁରା ଛାଡ଼ିଦେବେ। ବହୁତ ଜଲ୍ଦି ବି ଏଇଟା ଆପଣଙ୍କ ସ୍କିନ୍ରେ ଏଇଟା ପୁରା ଲାଗିଯିବ, ଆବଜର୍ଭ ହେଇଯିବ। ଏମିତି କରିକି ତାପରେ ଦୁଇ ହାତରେ ଭଲସେ ଲଗେଇ ସାରିଲା ପରେ ଏମିତି ଏମିତି କରିକି ଏ ଫିଙ୍ଗର ଟିପ୍ ଗୁଡ଼ାକରେ ଏମିତି ଏମିତି କରିକି ଜେଣ୍ଟିଲ୍ ଜେଣ୍ଟିଲ୍ ମାସାଜ କରିବେ, ଯେମିତିକି ଆମର ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ ଏବଂ ଆମ ସ୍କିନ୍ର ଏଇଟା ବଢ଼ିଆ କାମ କରିବ ଆବଜର୍ଭ ହେବାରେ। ଏବଂ ମାସାଜ ହେବା ଦ୍ୱାରା କ'ଣ ହେବ? ବ୍ଲଡ଼ ସର୍କୁଲେସନ୍ ହେଲେ ଆମ ନ୍ୟାଚୁରାଲ ସ୍କିନ୍ର ଗ୍ଲୋଟା ବି ବଢ଼ିବ। ଆଉ ଆଖିର ବି ଯଦି ତଳେ କଳା ପଡ଼ୁଥିବ ନା, ତ ଏମିତି ଟିକେ ଟିକେ ମାସାଜ କରନ୍ତୁ, ସେଇଟା ବି ଏଇଟା ଭଲ ଫାଇଦା ଦେବାରେ ଆମକୁ ସାହାଯ୍ୟ କରିଥାଏ।
ତ ଏମିତି ଟିକେ ଟିକେ ଅଳ୍ପ ଅଳ୍ପ ନେଉଥିବେ, ତାକୁ ଧୀରେ ଧୀରେ କରିକି ମାସାଜ କରାଉଥିବେ। ଏମିତି କରିବା ଦ୍ୱାରା ଆମ ସ୍କିନ୍ ବି ଟାଇଟ୍ ହେଇଯିବ ପୁରା। ଆଉ ମୁହଁରେ ଯେଉଁ କୁଞ୍ଚା ଭାଙ୍ଗ, ସ୍କିନ୍ ଜାକି ଜାକି ହେଲା ପରିକା ଲାଗେ ନା, ସେ ସମସ୍ୟା ଆମର ଦୂର ହେବ, ସ୍କିନ୍ ହେଲ୍ଦି ରହିବ ଏବଂ ଗ୍ଲୋଇଂ ରହିବ। ତାପରେ ଏମିତି ଏମିତି କରି ତଳୁ ଉପର ପାଖକୁ ଏମିତି ଏମିତି ମାସାଜ କରିବେ। ତ ଏମିତି କରି ଟୋଟାଲ୍ 5 ମିନିଟ୍ କରନ୍ତୁ। ତାପରେ ଆପଣମାନେ ମୁହଁରେ ୟାକୁ 10ରୁ 15 ମିନିଟ୍ ରଖିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁହଁରେ ରଖିଦିଅନ୍ତୁ। ତାପରେ ଆପଣମାନେ ୟାକୁ ସାଧା ପାଣିରେ ଧୋଇ ନେବେ। ତ ମୁଁ ଏଠି ମୁହଁକୁ ଏବେ ଧୋଇକି, ମୁଁ ଏବେ ମୁହଁରେ ୟାକୁ ଲଗେଇକି ରଖିଦେଇଛି। 10-15 ମିନିଟ୍ ପରେ ୟାକୁ ଧୋଇ ନେବି। ତ ଟିକେ 10-15 ମିନିଟ୍ ଆକୁ ଶୁଖିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା, ଆପଣଙ୍କ ସ୍କିନ୍ ପୁରା ଟାଣି ହେଲା ପରିକା ଲାଗିବ, ଟାଇଟ୍ ଟାଇଟ୍ ଲାଗିବ। ସେତେବେଳେ ଜାଣିବେ ଯେ ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ଆବଜର୍ଭ ହେଇସାରିଛି। ସେତେବେଳେ ଆପଣମାନେ ୟାକୁ ଧୋଇପାରିବେ। ତ ମୁଁ ଏବେ 15 ମିନିଟ୍ ମୁହଁରେ ରଖି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 15-20 ମିନିଟ୍ ପରେ ସ୍କିନ୍ ଏଇଟା ବଢ଼ିଆ ସେ ମୋର ଦେଖନ୍ତୁ ଶୁଖି ସାରିଛି। ପୁରା ସ୍କିନ୍ ମୋର ଟିକେ ଟାଣି ଟାଣି ହେଲା ପରିକା ଲାଗିଲାଣି, ମାନେ ଟାଇଟ୍ ଟାଇଟ୍ ଲାଗିଲାଣି। ଆପଣଙ୍କର ସବୁ ପର୍ସନ୍ ପୁରା ଜାକି ଜାକି ହେଲା ପରିକା ଲାଗିବ। ଯେତେବେଳେ ବଢ଼ିଆ ସେ ଶୁଖିଯିବ, ତ ସେତେବେଳେ 90% ଶୁଖିଯିବ ନା, ଆପଣମାନେ ଧୋଇ ନେବେ। ଆଉ ମୁହଁଟା ପୁରା ରୁଗ ରୁଗ ଟାଇପ୍ର ଲାଗିବ, ମାନେ ଦେଖିବେ ବଢ଼ିଆ ସାଇଡ଼୍ ଯେତେବେଳେ କାମ କରିସାରିବ ନା ଏଇଟା ଆମ ସ୍କିନ୍ରେ, ତ ଆମର ଯେତେବେଳେ ଗୋଟେ ଥଣ୍ଡାପଣ ବି ଆମ ସ୍କିନ୍ ଗୋଟେ ଆଣିବ। ତ ଏଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ମୁହଁ ଧୋଇକି ଦେଖାଉଛି।
बदले में नकद राशि मिल रहा है। पुराना इंजन, पुरानी एक्टिवा, पुराना स्कूटर, पुराना
ତ ଦେଖନ୍ତୁ, ଧୋଇ ସାରିଲା ପରେ ତ ଏମିତି କରିକି ଆପଣମାନେ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ସାରା ଚେଞ୍ଜେସ୍ ଆସିବ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେପର୍ଯ୍ୟନ୍ତ friends, bye bye, thank you for watching. ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।